ଜୟ ଜଗନ୍ନାଥ ବନ୍ଧୁମାନେ, ରାଉରକେଲାର ବେଦବ୍ୟାସ ମନ୍ଦିର ନିକଟରେ ଆମେ ବ୍ରାହ୍ମଣୀ ନଦୀରେ ଗାଧୋଇ ସାରି ବାହାରି ପଡ଼ିଲୁ ହନୁମାନ ବାଟିକାକୁ। ଯିବା ରାସ୍ତାରେ ବେଦବ୍ୟାସ ଏକ ମଠ ପଡ଼ିଲା, ଯେଉଁଟାରେ କି ପିଲାମାନଙ୍କୁ ବେଦ ପୁରାଣ ଉପରେ ଶିକ୍ଷାଦାନ କରାହେଉଛି। ବହୁତ ସୁନ୍ଦର ଛବି ଅଙ୍କନ କରାଯାଇଥିଲା ତାର କାନ୍ଥ ଉପରେ। ଆମେ ବାଟରେ ଖାଲି ଦେଖିଦେଇକି ଆସିଲୁ। ଫାଇନାଲି ଆମେ ରାଉରକେଲା ସିଟିରେ ପହଞ୍ଚିଗଲୁ। ବନ୍ଧୁ, ବେଦବ୍ୟାସ ମନ୍ଦିର ପାଖରୁ ହନୁମାନ ବାଟିକା 7 କିଲୋମିଟର, ଯେଉଁଟାକି ଆମକୁ ଅଧଘଣ୍ଟା ଲାଗିଲା। ତ ଏଠି ଆମେ ବାଇକ୍ ପାର୍କିଂ କରିବୁ, ଯେଉଁଟା ଫ୍ରି ପାର୍କିଂ। ଦେଖନ୍ତୁ, ଇଏ ହେଉଛି ହନୁମାନ ବାଟିକାର ଥିବା ଯେଉଁ ଗେଟ୍ଟା, ତାର ବାହାରର ଦୃଶ୍ୟ, ଯେଉଁଟାକି ରାଉରକେଲା ହସ୍ପିଟାଲ ନିକଟରେ ଏଇଟା ହେଉଛି ଅବସ୍ଥିତ ଏବଂ ରାଉରକେଲା ରେଲୱେ ଷ୍ଟେସନ ପାଖରୁ ହନୁମାନ ବାଟିକା 5 କିଲୋମିଟର ଦୂରରେ ଅବସ୍ଥିତ। ଦୁଇ ଜଣ ହନୁମାନ ଦେଖନ୍ତୁ ଠିଆ ହେଇଛନ୍ତି ମୂର୍ତ୍ତିରେ। ପାହାଡ଼ ଯେଉଁଭଳି ଟେକିଥିଲେ, ସେଇଭଳି ମୂର୍ତ୍ତିକି ସଜା ହେଇଛି। ଗେଟ୍ ଭିତରକୁ ଆମେ ପଶିବୁ। ଦୁଇ ପଟରେ ଦେଖନ୍ତୁ ପୂଜା ସାମଗ୍ରୀ ମିଳୁଛି, ଫଟୋ, ବିଭିନ୍ନ ପ୍ରକାର ଲକେଟ୍ ଆଉ ଭୋଗ କରିବା ପାଇଁ ସବୁ ଫଳ ବି ମିଳୁଛି। ଆପଣ ନେଇକି ଭିତରକୁ ପୂଜା କରିପାରିବେ, ଦୀପ ବି ଜାଳିପାରିବେ। ସବୁ ପ୍ରକାର ପୂଜା ସାମଗ୍ରୀ ଏଠାରେ ମିଳୁଛି। ଆମେ ଭିତରକୁ ଆସିଲୁ, ପଶି ଆସିଲୁ। ଦେଖନ୍ତୁ, ଗେଟ୍ରୁ ଟିକେ ପଶିବା ବାଟରେ ଡାହାଣ ପଟରେ ମାଆଙ୍କର ଏକ ମନ୍ଦିର ପଡ଼ିବ। ଆମେ ଆପଣଙ୍କୁ ଦେଖେଇବୁ ମାଆଙ୍କର ମନ୍ଦିରଟାକୁ। ଦୁର୍ଗା ମାଆଙ୍କର ମନ୍ଦିର, ବାହନ ରହିଛନ୍ତି ସିଂହ। ତ ଏଠି ବି ଯେଉଁଭଳି ଗରୁଡ଼ ରହିଥାଏ, ସେଇଭଳି ସିଂହଙ୍କର ଗୋଟେ ମୂର୍ତ୍ତି ବି ରହିଛି। ମାଆଙ୍କର ପୂଜା ପାଠ ଚାଲିଛି ନୀତିକ୍ରମ ଅନୁସାରେ। ବହୁତ ସୁନ୍ଦର ଲାଗୁଛି ପରିବେଶଟି। ହନୁମାନ ବାଟିକାର ଭିତର ପରିସର ପୁରା ବଗିଚାରେ ପରିପୂର୍ଣ୍ଣ, ଯାହା ସହିତ ଆପଣ ଦେବାଦେବୀଙ୍କର ମନ୍ଦିର ବି ଦେଖିପାରିବେ। 10-15 ପ୍ରକାର ଦେବାଦେବୀଙ୍କ ମନ୍ଦିର ଅଛି। ଇଏ ହେଉଛି ହନୁମାନ ଗେଟ୍। ତା ସାମ୍ନାରେ ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ଅଛି, ମୂଷିକ ରାଜ, ତାଙ୍କ ବାହନ ଗଣେଶର ବାହନ। ଗଣପତି ବାବା ମୋରିଆ ବର୍ତ୍ତମାନ ପୂଜା ପାଉଛନ୍ତି। ନନା ବି ବସିଛନ୍ତି। ଭକ୍ତମାନେ ଆସି ଏଠି ପୂଜା କରିପାରିବେ। ଦେଖନ୍ତୁ, ହନୁମାନ ବାଟିକା ମଧ୍ୟରେ ଥିବା ସମସ୍ତ ମନ୍ଦିର ବୁଲିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ଏବଂ ଆପଣଙ୍କୁ ଟିକେ ଥକା ବି ଲାଗିବ। ଡ୍ରିଙ୍କିଂ ପାଣିର ସୁବିଧା ଭରପୁର ରହିଛି। ମା ବାଟମଙ୍ଗଳା ଦେଖନ୍ତୁ ପୂଜା ପାଉଛନ୍ତି। ଭିତରେ ବହୁତ ଦୁଃଖୀ ରଙ୍କି ରହିଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତୁ। ହନୁମାନଙ୍କ ମୂର୍ତ୍ତି ନିକଟକୁ ଯିବା ରାସ୍ତାରେ ଆପଣ ଦେଖିବାକୁ ପାଇବେ ଶିବ ପାର୍ବତୀଙ୍କ ମୂର୍ତ୍ତି। କୈଳାସ ପର୍ବତରେ ଯେଉଁଭଳି ଶିବ ପାର୍ବତୀ ବସିଥିଲେ, ତ ଏଠାରେ ମୂର୍ତ୍ତି ରହିଛି। ତ ଚାଲନ୍ତୁ, ବଜରଙ୍ଗବାଲିଙ୍କ ନିକଟକୁ ଯିବା। ପାଖରେ ଟଙ୍କ ତୋରାଣୀ ମିଳୁଛି ବାଁ ପଟରେ, ଆମେ ଆସିଲେ ପିଇବୁ। ଆଗେ ବଜରଙ୍ଗବାଲିକୁ ଭେଟ କରିବାକୁ ଯିବୁ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ପହଞ୍ଚି ଯାଇଛୁ, ଅପେକ୍ଷାର ଅନ୍ତ ଘଟିଛି। ହନୁମାନ ବାଟିକା, ହନୁମାନର ଉଚ୍ଚତା ହେଉଛି 22 ମିଟର, ଯେଉଁଟାକି 74 ଫୁଟ 9 ଇଞ୍ଚ। ଏହା ହେଉଛି 1994 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ଦ୍ୱାରା ଏଇଟା ଇନାଗୁରେଟେଡ଼ ହୋଇଥିଲା। ଦେଖନ୍ତୁ, ମୁଁ ହେଲି 6 ଫୁଟ, ମୋ ମୁଣ୍ଡ ହନୁମାନଙ୍କର ପାଦ ପାଖରେ ଅଛି। ଯାହା ହଉ, ଜୟ ବଜରଙ୍ଗବାଲି। ଇଏ ହେଉଛି ହନୁମାନ ମୂର୍ତ୍ତିର ସାଇଡ଼୍ ଭ୍ୟୁ। ଗଦା ପଛପଟେ ଆମେ ରହିଛୁ। ଦେଖନ୍ତୁ, ହାତର ପାପୁଲିରେ ମହୁ ଫେଣା ବି ହୋଇଛି। ଦେଖନ୍ତୁ, ମହୁ ଫେଣା ରହିଛି ହାତ ପାପୁଲିରେ। ଇଏ ହେଉଛି ଆଗ ପଟର ଭ୍ୟୁ। ହାତର ବାହୁରେ ମହୁ ଫେଣା ରହିଛି। ହନୁମାନ ମୂର୍ତ୍ତିଙ୍କୁ ଦେଖି ସାରିଲା ପରେ ଆମେ ବନ୍ଧୁଙ୍କ ସହିତ ଯିବୁ ଟଙ୍କ ତୋରାଣୀ ପିଇବା ପାଇଁ। ଚାଲନ୍ତୁ। ଟଙ୍କ ତୋରାଣୀର ମୂଲ୍ୟ ହେଉଛି 5 ଟଙ୍କା। କେମିତି ଲାଗୁଛି ଟଙ୍କ ତୋରାଣୀ? ବହୁତ ସୁନ୍ଦର ଲାଗୁଛି। ତା ସହିତ ମାଲପାର ମୂଲ୍ୟ 10 ଟଙ୍କା। ମାଲପା ବି ଖାଇ ନେବୁ। ବହୁତ ସୁନ୍ଦର ଲାଗୁଛି ମାଲପା। ଦେଖନ୍ତୁ, ହନୁମାନ ମୂର୍ତ୍ତିଙ୍କ ଆମେ ପଛପଟରେ ଏକ ସୁନ୍ଦର ୱାସରୁମ୍ ରହିଛି, ଯେଉଁଟାକି ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକଙ୍କ ପାଇଁ ସ୍ୱତନ୍ତ୍ର ରହିଛି। ହନୁମାନ ବାଟିକାରେ ଆପଣ ବୁଲିବା ବୁଲି ସରିଲା ପରେ ଯଦି ୱାଶ୍ ହେବେ, ଆପଣ ଏ ଜାଗାରେ ବି ୱାଶ୍ ରୁମ୍ ରହିଛି, ୱାଶ୍ ହେଇପାରିବେ। ତା ସହିତ ଚାଲନ୍ତୁ ଆମେ ଦେଖିବା, ଡ୍ରିଙ୍କିଂ ୱାଟର ବି ରହିଛି। ପାଣିର ଭରପୁର ସୁବିଧା ରହିଛି ଏଠି, କୌଣସି ଅସୁବିଧା ନାହିଁ। ହନୁମାନ ବାଟିକାରେ ହନୁମାନଙ୍କ ମୂର୍ତ୍ତି ରହିଛି ମାନେ ତାଙ୍କର ଗୁରୁ ଶ୍ରୀରାମଙ୍କୁ ତ ରଖିବା ସୁନିଶ୍ଚିତ ଏଠି। ତ ଚାଲନ୍ତୁ, ଶ୍ରୀରାମଙ୍କ ମନ୍ଦିର ନିକଟକୁ ଭିତରକୁ ପଶିବୁ। ଏଠାରେ ତ ଫଟୋ ଉଠାଇବା ମନା, ଭିଡ଼ିଓ କରିବା ମନା, ତଥାପି ଆମେ ବାହାର ପଟୁ କିଛି ଦେଖେଇବୁ। ଦେଖନ୍ତୁ, ବଜରଙ୍ଗବାଲି ଦୁଇ ପଟରେ ବସିଛନ୍ତି, ଏଠି ବସିଛନ୍ତି, ସେଠି ବସିଛନ୍ତି।
ଶ୍ରୀରାମଙ୍କ ମନ୍ଦିର ଏଟା। ଜୟ ଶ୍ରୀରାମ। ପାଖରେ ମହାଦେବ ଶିବଶଙ୍କର ମନ୍ଦିର ରହିଛି। ଜୟ ଶିବ ଶମ୍ଭୁ। ଇଏ ହେଉଛି ଶିବ ଶମ୍ଭୁଙ୍କର ମନ୍ଦିର। ବାହାରେ ବୃଷ ବସିଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ରହିଛି ମନ୍ଦିର। ଇଏ ହେଉଛି ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଭିତରକୁ ଯିବା। ଦେଖନ୍ତୁ, ବୈଷ୍ଣବୀ ଦେବୀଙ୍କ ଦୃଶ୍ୟ ଦେଖନ୍ତୁ, ଯେଉଁଟାରେ କି ମା ଲକ୍ଷ୍ମୀ, ସରସ୍ୱତୀ ଆଉ କାଳୀଙ୍କର ତିନୋଟି ମୂର୍ତ୍ତି ରହିଛି। ଇଏ ଦେଖନ୍ତୁ, ସରସ୍ୱତୀ, ଲକ୍ଷ୍ମୀ ଆଉ ମା କାଳୀଙ୍କର ମୂର୍ତ୍ତି। ମା ଦୁର୍ଗା ବି ଉପରେ ରହିଛନ୍ତି। ବହୁତ ସୁନ୍ଦର ଭାବରେ ସଜାଯାଇଛି। ତ ଚାଲନ୍ତୁ, ଇଏ ହେଉଛନ୍ତି ମା ତାରିଣୀଙ୍କ ପୀଠ। ଧୁମଧାମରେ ପୂଜା ହେଉଛି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା କାର୍ଯ୍ୟକ୍ରମ ହୋଇଛି। ଜୟ ମା ତାରିଣୀ। ତ ଇଏ ହେଉଛି ଆଉ ଏକ ମାଙ୍କ ମନ୍ଦିର। ବାହାର ପଟରେ ଦୁଇଟି ଗାଈର ମୂର୍ତ୍ତି ରହିଛି। ବହୁତ ସୁନ୍ଦର ଭାବରେ ପୁଟି କାର୍ଯ୍ୟକ୍ରମ ହୋଇଛି। ବାହାରେ ବି ଏକ ପାର୍କ ରହିଛି ଏଇ ମନ୍ଦିର ନିକଟରେ। ଦେଖେଇବୁ ଆମେ ଆପଣଙ୍କୁ ସେ ପାର୍କଟି। ବହୁତ ସୁନ୍ଦର ହୋଇଛି ପାର୍କଟି। ଭିତରେ ବି ଆପଣ ଯାଇ ଫଟୋ ଉଠାଇ ପାରିବେ, କୌଣସି ଅସୁବିଧା ନାହିଁ।
ହନୁମାନ ବାଟିକା ମଧ୍ୟରେ ଥିବା ମଣ୍ଡପଟି, ଯେଉଁଟାକି ସବୁଠାରୁ ବଡ଼, ତାର ବାହାର ପଟ ଗେଟ୍ ଦୃଶ୍ୟ ଏଇଟା। ଏଠି ବିଭିନ୍ନ ପ୍ରକାର ବ୍ରତୋପନୟନ କାର୍ଯ୍ୟ, ବିବାହ କାର୍ଯ୍ୟକ୍ରମ ଏବଂ ପ୍ରତିବର୍ଷ ଫେବୃଆରୀ 23 ତାରିଖରେ ଯେଉଁ ଫାଉଣ୍ଡେସନ୍ ଡେ ଦିନ ଏଠାରେ ବହୁତ ବଡ଼ ଫଙ୍କସନ୍ ବି ହୋଇଥାଏ ଏବଂ ବିଭିନ୍ନ ପୂଜା କାର୍ଯ୍ୟକ୍ରମ ହୋଇଥାଏ, କୀର୍ତ୍ତନ ହୋଇଥାଏ, ଭୋଗ ଲାଗିଥାଏ ଏବଂ ବହୁତ ସଂଖ୍ୟାର ପ୍ରସାଦ ବି ଏଠି ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଇଥାଏ। ତ ଇଏ ହେଉଛନ୍ତି ସାଇବାବାଙ୍କ ପୀଠ। ହନୁମାନ ମଣ୍ଡପ ନିକଟରେ ଅଛି ଏଇଟା ମା ଚର୍ଚ୍ଚିକାଙ୍କ ମନ୍ଦିର। ଏବେ ଚାଲନ୍ତୁ ଆଉ ଏକ ମନ୍ଦିର ନିକଟକୁ ଯିବୁ। ପରିବେଶଟି ବହୁତ ଶାନ୍ତ ଏବଂ ବହୁତ ସୁନ୍ଦର ବି ଲାଗୁଛି। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ମାଆଙ୍କ ମନ୍ଦିର ନୁହେଁ, ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ବାହାରେ ଗରୁଡ଼ ପକ୍ଷୀ ରହିଛି। ତା ସହିତ ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବରେ ସଜା ବି ହୋଇଛି ରାଧାକୃଷ୍ଣଙ୍କ ମନ୍ଦିରକୁ। ବାହାର ପଟରେ ବି ମୂର୍ତ୍ତି ସଜାଯାଇଛି। ଏବେ ଚାଲନ୍ତୁ, ଆଉ ଏକ ଏ ମନ୍ଦିର ରହିଛି, ଆଉ ଏକ ମାଆଙ୍କ ପୀଠ। ବାହାରେ ଦେଖନ୍ତୁ, ପିଲର ଗୁଡ଼ିକ ଦେଖନ୍ତୁ, ଲାଲ ପଥରରେ କରାଯାଇଛି ଏଇଟା। ଏଇଟା ହେଉଛି ଲାଲ ପଥର। କୁଟି କାମ ବହୁତ ସୁନ୍ଦର ଭାବରେ କରାଯାଇଛି। ଏଠାରେ ବି ବସିଗଲେ ନା ପୁରା ନିଦ ଆସିଯାଉଛି, କାହିଁକିନା ବହୁତ ନିରଳା ଜାଗା। ପରିବେଶଟି ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତ ସରଳ। ଦେଖନ୍ତୁ, ପିଲର ଗୁଡ଼ିକ ଦେଖନ୍ତୁ, ପିଲର ଗୁଡ଼ିକ ଖୋଳେଇକି କାମ କରୁଛନ୍ତି। ଦେଖନ୍ତୁ, ଲାଲ ପଥର ଏଟା ହୋଇଛି। ଏହାର ଆର୍କିଟେକ୍ଚର ବହୁତ ସୁନ୍ଦର ଲାଗୁଛି। ମା ଏଠାରେ ପୂଜା ପାଉଛନ୍ତି। ତ ମା ସମଲେଇଙ୍କ ମନ୍ଦିର, ଯେଉଁଟାକି ସମ୍ବଲପୁରରେ ରହିଛି, ଏଠାରେ ବି ମାଙ୍କର ସମଲେଶ୍ୱରୀ ମନ୍ଦିର ରହିଛି। ଦେଖନ୍ତୁ, ପୀଠଟା ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଏ ହେଉଛି ପଛପଟର ଦୃଶ୍ୟ। ଭୋକ ଜୋରସେ ଲାଗିଲାଣି, ଏବେ ଆମେ ପ୍ରସାଦ ଖାଇବୁ ଏଇ ହନୁମାନ ବାଟିକା ମଧ୍ୟରେ। ରୋଷେଇଶାଳା ନିକଟରେ ଦେଖନ୍ତୁ, ପ୍ରସାଦ ଦିଆଯାଉଛି। 60 ଟଙ୍କା ପ୍ରସାଦର ମୂଲ୍ୟ। ଦେଖନ୍ତୁ, ବେସର, ଡାଲି, ଖଟା, ବହୁତ ସୁନ୍ଦର ଲାଗୁଛି। ପ୍ରସାଦଟି ପୁରା ବହୁତ ଟେଷ୍ଟ ହେଇଛି। ଆସନ୍ତୁ ଏଠାକୁ ଏବଂ ଏଠାରେ ଥିବା ପ୍ରସାଦକୁ ଖାଆନ୍ତୁ। ହନୁମାନ ବାଟିକାର ସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜୟ ବଜରଙ୍ଗବାଲି। ହନୁମାନ ବାଟିକାରେ ପ୍ରସାଦ ଖାଇବା ପରେ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଆଇଜି ପାର୍କ। ପ୍ରଥମେ ଯାଇଥିଲୁ ବେଦବ୍ୟାସ, ତାପରେ ହନୁମାନ ବାଟିକା, ତାପରେ ଆମେ ଯିବୁ ଆଇଜି ପାର୍କ, ଯେଉଁଟାକି 4 କିଲୋମିଟର ଦୂରରେ ଅବସ୍ଥିତ ହନୁମାନ ବାଟିକା ଠାରୁ। ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ବଜରଙ୍ଗବାଲି।